ଆସନ୍ତା 9 ତାରିଖରେ ଅନୁଷ୍ଠିତ ହେବ ଭାରତ ବନାମ ଇଂଲଣ୍ଡର ଏକଦିବସୀୟ ମ୍ୟାଚ୍। ଏଥିପାଇଁ ଷ୍ଟାଡିୟମ ସ୍ଥିତି ଓ ମ୍ୟାଚ୍ ପରିଚାଳନା ନେଇ ସମୀକ୍ଷା କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ।
ଭାବରେ ଇଏ ଆସନ୍ତା 9 ତାରିଖ ହେବାକୁ ଯାଉଥିବା ଭାରତ ଓ ଇଂଲଣ୍ଡ ମଧ୍ୟରେ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବାରବାଟୀ କଟକରେ ଦୀର୍ଘ 3 ବର୍ଷ ପରେ ହେଉଛି। ଇଏ ଏକ ଆମ ପାଇଁ ଗୌରବର କଥା ଏବଂ ଏହାର ପୂର୍ବ ପ୍ରସ୍ତୁତି ପାଇଁ ଆଜି ମାନ୍ୟବର ବିଧାୟକ, ଯେଉଁମାନେ କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ଅଛି, ସେମାନଙ୍କର ଉପସ୍ଥିତିରେ, କଟକର ମେୟରଙ୍କ ଉପସ୍ଥିତିରେ, ଓସିଏର ସଭାପତି, ସମ୍ପାଦକ ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା ଅଂଶୀଦାର ମାନଙ୍କର ଉପସ୍ଥିତିରେ ଆଉ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଡିସିପିଙ୍କ ପର୍ଯ୍ୟନ୍ତ ଅନେକ କଥା ଆଲୋଚନା ହେଇଛି। ବିଶେଷ କରି ଯେତେବେଳେ କ୍ରୀଡ଼ା ବିଭାଗ ଅନୁରୋଧ କରିଥିଲା ଟିକେଟ ପ୍ରାଇସ୍ କମ୍ କରିବା ପାଇଁ, ଓସିଏ ମଧ୍ୟ କହିଥିଲା ତାର ପ୍ରାଇସ୍ କମ୍ କରିବେ ବୋଲି ଏବଂ ପ୍ରାଇସ୍ କମ୍ କରାଯାଇଛି। ଟିକେଟ ବିକ୍ରି ସମୟରେ ଯୋଉ ଅଫଲାଇନ ଟିକେଟ ବିକ୍ରି ହବ, ଇଏ 5 ତାରିଖ, 6 ତାରିଖ ଦିନ ଅଫଲାଇନ ଟିକେଟ ବିକ୍ରି ହବ। ସେ ଅଫଲାଇନ ଟିକେଟରେ ଯୋଉମାନେ ସମସ୍ତଙ୍କୁ, ଯୋଉମାନେ ଆସୁଛନ୍ତି, ଯେମିତି ଗତଥର ହଟ୍ଟଗୋଳ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସେ କଥାକୁ କମ୍ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ସେମାନଙ୍କ ପାଇଁ ପାନୀୟ ଜଳ, ତାଙ୍କର ଯଦି ଖରା ହଉଥିବ ତା ଉପରେ ସେଡର ମଧ୍ୟ ବ୍ୟବସ୍ଥା କରାଯାଉଛି। ଡ୍ୟାସବୋର୍ଡ ବି ଲାଗିବ, କେତେ ଟିକେଟ ବିକ୍ରି ହେବା ପାଇଁ ଅଛି, କେତେ ଟିକେଟ ଏତିକି ସମୟ ସୁଦ୍ଧା ବିକ୍ରି ହେଇଛି। ତା ସହିତ ଏଥର ବିଶେଷ କରି ଗୋଟେ ଲିଜେଣ୍ଡାରୀ ବକ୍ସ କରାଯାଉଛି, ଯେଉଁଥିରେ ଯେଉଁ ଓଡ଼ିଆମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି ସର୍ବଭାରତୀୟ ସ୍ତରରେ ବା ବିଶ୍ୱ ସମୁଦାୟରେ, କ୍ରୀଡ଼ା ଠାରୁ ଆରମ୍ଭ କରିକି ସାରସ୍ୱତ ଜଗତ ପର୍ଯ୍ୟନ୍ତ, ସମାଜ ସେବା ପର୍ଯ୍ୟନ୍ତ, ପଦ୍ମଶ୍ରୀ, ପଦ୍ମ ବିଭୂଷଣ ଠାରୁ ଆରମ୍ଭ କରିକି ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଅନ୍ୟାନ୍ୟ ସମ୍ମାନଜନକ ପୁରସ୍କାର ପାଇଥିବା ବ୍ୟକ୍ତିବିଶେଷ ମାନଙ୍କୁ ଆମେ ସମ୍ମାନର ସହିତ ବସେଇକି ସମ୍ମାନିତ କରିବାର ବ୍ୟବସ୍ଥା କରାଯାଉଛି। ତା ସହିତ ଯୋଉ ସିନିୟର ସିଟିଜେନ ଆଉ ମିଡିଆର ବନ୍ଧୁମାନେ ରହିଲେ, ତାଙ୍କୁ ଯୋଉ ଜେନେରାଲ ପାର୍କିଂ ପାଖରେ ଓହ୍ଲେଇଲା ପରେ ତାଙ୍କୁ ଏ ଭେନ୍ୟୁକୁ ଆସିବା ପାଇଁ ବହୁତ ସମୟ ଲାଗିଥାଏ ଏବଂ ଅନେକ ମାନେ ଟିକେଟ ଥିଲେ ସୁଦ୍ଧା ସିନିୟର ସିଟିଜେନ ଆସିକି ଖେଳ ଦେଖିବା ପାଇଁ କଷ୍ଟ ଅନୁଭବ କରନ୍ତି। ଓସିଏ ତରଫରୁ ଏଥର ଯୋଉ ଗଲ୍ଫ କାର୍ଟ ଅଛି, ବ୍ୟାଟେରୀ ଚାଳିତ ଗାଡି ଅଛି, ସେ ବ୍ୟାଟେରୀ ଚାଳିତ ଗାଡିର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଅପର ଲୋୟର ବାଲିଯାତ୍ରା ପଡ଼ିଆରେ ଏଲଇଡି ସ୍କ୍ରିନ୍ ଲଗାଯାଉଛି ଅନ୍ୟ ବାହାରର ଲୋକମାନେ ଦେଖିବା ପାଇଁ। ତା ସହିତ ଏଥର ପ୍ରଥମ ଥର କରିକି ସତ୍ୟବ୍ରତ ଷ୍ଟାଡିୟମରେ ମଧ୍ୟ ଆମେ ଏଲଇଡି ସ୍କ୍ରିନ୍ ଲଗେଇବୁ ଏବଂ ମାନ୍ୟବର ବିଧାୟିକା ଏବଂ ଅନ୍ୟମାନଙ୍କର ଆଗ୍ରହ ରହିଥିଲା, ଯୋଉ ଲୋକାଲ ଭେଣ୍ଡର୍ସ ରହିଲେ, ଏସଏଚଜି ଗ୍ରୁପ ଠାରୁ ଆରମ୍ଭ କରିକି କଟକର ଦହିବରା, ଆଳୁଦମ, ଚାଟ୍, ଏଇଭଳି ଯୋଉ ଲୋକାଲ ଭେଣ୍ଡର୍ସ ରହିଲେ, ତାଙ୍କର ଫୁଡ କ୍ୱାଲିଟି ଟେଷ୍ଟ କରିବା, ଚେକ୍ କରିବା ସହିତ ଯେଉଁ ଫ୍ୟାନ୍ ପାର୍କ ଗୁଡାକ ରହିଲା, ସେଇ ଫ୍ୟାନ୍ ପାର୍କ ଗୁଡାକରେ ତାଙ୍କୁ ଆମେ କେମିତି ସରକାରୀ ସ୍ତରରୁ ବା ପ୍ରଶାସନିକ ସ୍ତରରୁ ବ୍ୟବସ୍ଥିତ କରିକି ତାଙ୍କୁ ବିକ୍ରିର ସୁବିଧା ସୁଯୋଗ ଦିଆଯାଇ ପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏହି ଅବସରରେ ମୁଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାୟତା, ସମସ୍ତଙ୍କର ଶୁଭେଚ୍ଛା ଆଶା କରିବି। ଏ ଓଡ଼ିଶାର ଖେଳ ହଉଛି, କିନ୍ତୁ ଓଡ଼ିଆ ମାନେ ଯେ ଭଲ ଜଣେ ହୋଷ୍ଟ ଭାବରେ ବା କଟକ ଗୋଟେ ଭାଇଚାରାର ସହର, କଟକବାସୀଙ୍କର ମଧ୍ୟ ଅତିଥି ପରାୟଣତା, ଅତିଥି ସତ୍କାରରେ ମଧ୍ୟ ତାଙ୍କର ପୂର୍ବରୁ ସମ୍ମାନ ରହିଛି। ତେଣୁ ଏ କଥାକୁ ମଧ୍ୟ ଆଗାମୀ ଦିନରେ କିଭଳି ଭାବରେ ଠିକଠାକ ରହିପାରିବ, ସେଥିପାଇଁ ମଧ୍ୟ ଆଲୋଚନା। ବିସିସିଆଇ ସ୍ୱୟଂଚାଳିତ ସଂସ୍ଥା, ଓସିଏ ସ୍ୱୟଂଚାଳିତ ସଂସ୍ଥା, କିନ୍ତୁ ଯେତେବେଳେ ଦେଶ ବିଦେଶର ପ୍ରତିଷ୍ଠିତ ଖେଳାଳିମାନେ ଆସୁଛନ୍ତି, 50,000 ଲୋକଙ୍କର ଗ୍ୟାଦରିଂ ହଉଛି, ସରକାରକୁ କେହି ଦାୟିତ୍ୱ ନ ଦେଲେ ବି ସରକାର ଏ ଦାୟିତ୍ୱ ନିଜ ଉପରକୁ ନେଉଛନ୍ତି ଏବଂ ଦଳ ମତ ନିର୍ବିଶେଷରେ ଆମେ ଏହାକୁ କେଉଁଭଳି ଭାବରେ ଓଡ଼ିଶାର ସମ୍ମାନ ଭାବିକି ବିଶ୍ୱ ଦରବାରରେ ପହଞ୍ଚେଇବୁ, ସେଥିପାଇଁ ପ୍ରସ୍ତୁତ।
ମନ୍ତ୍ରୀଙ୍କ ସହ କଟକ ଜିଲ୍ଲାର ବିଭିନ୍ନ ବିଧାୟକ ମଧ୍ୟ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଓସିଏ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ସୂରଜ ସୂର୍ଯ୍ୟବଂଶୀ। ବାରବାଟୀ ମ୍ୟାଚ୍ ପାଇଁ କ୍ରୀଡ଼ାମନ୍ତ୍ରୀ ଓସିଏ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲେ। ଗ୍ରାଉଣ୍ଡ ବୁଲି ଦେଖିବା ସହିତ ଅତିଥିଙ୍କ ବସିବା ସ୍ଥାନ, ପୋଲିସ ଓ ଓସିଏର ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ଦର୍ଶକଙ୍କ ଶୃଙ୍ଖଳିତ ଖେଳ ଉପଭୋଗର ଆୟୋଜନ ନେଇ ବିସ୍ତୃତ ଭାବେ ଓସିଏ ସମ୍ପାଦକଙ୍କଠାରୁ ନେଇଛନ୍ତି ରିପୋର୍ଟ।
ପୋଲିସ କମିଶନର ଅଗ୍ନିଶମ ଅଧିକାରୀଙ୍କୁ ନେଇ ଗ୍ରାଉଣ୍ଡ ବାହାରେ, ଗ୍ୟାଲେରୀ ଓ ଗ୍ରାଉଣ୍ଡ ଚାରିପଟେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ସହିତ କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବାକୁ ପର୍ଯ୍ୟାପ୍ତ ଫୋର୍ସ ମୁତୟନ ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଡିସିପିଙ୍କୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପୋଲିସ କମିଶନର।
ଇଂଲଣ୍ଡ ଏବଂ ଭାରତର ଅନୁଷ୍ଠିତ ହେବାକୁ ଯାଉଥିବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପୁଲିସ ବ୍ୟବସ୍ଥା ଏବଂ ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ଏଠି ଆସେସମେଣ୍ଟ ପାଇଁ ଏଠି ଗ୍ରାଉଣ୍ଡରେ ଆସିଛୁ। ଆମେ ଗ୍ରାଉଣ୍ଡ ଆସେସମେଣ୍ଟ ଆମର ଅଫିସରମାନଙ୍କ ସାଙ୍ଗେ ଆମେ କଲୁ। ମୋ ସାଙ୍ଗେ ଡିସିପି କଟକ ଅଛନ୍ତି, ସେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଏବଂ ଅର୍ଗାନାଇଜର ମାନଙ୍କ ସାଙ୍ଗେ ଆମେ ବର୍ତ୍ତମାନ କଥାବାର୍ତ୍ତା ହେଲା, ମିଟିଂ ହେଲା। ଫାୟାର ଫାଇଟିଂ ୟୁନିଟ୍ ବି ଏଠି ଲୋକ ଅଛନ୍ତି, ତାଙ୍କର ଓନ୍ ଆସେସମେଣ୍ଟ କରିଛନ୍ତି। ସେଟା ବି ଗୋଟେ ଇଣ୍ଟିଗ୍ରେଟେଡ୍ ପାର୍ଟ ସବୁ ପୁରା ଆରେଞ୍ଜମେଣ୍ଟର। ତେଣୁକରି ଏଇ ଆସେସମେଣ୍ଟ ଦ୍ୱାରା ଆମେ ଏଡିକୁଏଟ୍ ନମ୍ବରରେ ପୁଲିସ ପର୍ସନାଲ ଏଠି ମୁତୟନ କରିବୁ, ଡିପ୍ଲୟ କରିବୁ, ଯେମିତି ସେଫ୍ଟି, ସିକ୍ୟୁରିଟି ପ୍ରୋଟୋକଲ୍ ଏବଂ ଟ୍ରାଫିକ୍ ଏଇ ଆସ୍ପେକ୍ଟକୁ ନେଇକି ଫୁଲ୍ ପ୍ରୁଫ୍ ଏବଂ ଷ୍ଟ୍ରଙ୍ଗ ପୁଲିସ ଆରେଞ୍ଜମେଣ୍ଟ ହେଇପାରିବ। ଟିକେଟ୍ ବିକ୍ରିର ଏଟା ଅର୍ଗାନାଇଜର ମାନଙ୍କଟା ଅଛି, କିନ୍ତୁ ଟିକେଟ୍ ବିକ୍ରିର ଯଦି କୌଣସି ଆଇନ ଭାଙ୍ଗିବାଟା କିମ୍ବା ଜାଲ କାରବାର, ବ୍ଲାକ୍ ଏଟା ଟିକେଟିଂ ଇତ୍ୟାଦି ଯଦି ଆମକୁ ନଜରକୁ ଆସିବ, ତା ପାଇଁ ଆମେ ସଜାଗ ଅଛୁ। ତାକୁ ତୁରନ୍ତ ତା ବିରୁଦ୍ଧରେ ଆକ୍ସନ ନିଆଯିବ।
ସେପଟେ ଓସିଏ କର୍ତ୍ତୃପକ୍ଷ ଫେବୃଆରୀ 9 ମ୍ୟାଚ୍ ପାଇଁ ନେଇ କରୁଥିବା ଆୟୋଜନ ସମ୍ପର୍କରେ ସବିଶେଷ ସୂଚନା ବୈଠକ ରଖିଛନ୍ତି।
ଦେଖନ୍ତୁ, ଆମର ଆପଣ ଜାଣିଥିବେ ଗୋଟେ ସେକେଣ୍ଡ ପ୍ରିପାରେଟିଭ ମିଟିଂ ଆମର ସ୍ପୋର୍ଟସ ମିନିଷ୍ଟର, ଅନରେବୁଲ ସ୍ପୋର୍ଟସ ମିନିଷ୍ଟରଙ୍କ ନେତୃତ୍ୱରେ, ଯୋଉଟାକି ଅର୍ଗାନାଇଜିଂ କମିଟି ଆଉ ରିସେପସନ କମିଟି ଆମର ଓଡ଼ିଶା କ୍ରିକେଟ ଆସୋସିଏସନ କରିଥିଲେ। ତ ଜଏଣ୍ଟଲି ଓଡ଼ିଶା ସରକାର ଏବଂ ଆମର ଯୋଉ ଅର୍ଗାନାଇଜିଂ କମିଟିର ମେମ୍ବର ମାନେ ଏବଂ ବିଭିନ୍ନ କମିଟିରେ ଏମଏଲଏ ମାନେ ସମସ୍ତେ ଉପସ୍ଥିତିରେ ଆଜି ଆପଣମାନେ ଜାଣିଥିବେ ଯେ ସବୁ ସେକ୍ଟରର, ଯୋଉଟାକି ଆପଣ ଡିସିପି କୁହନ୍ତୁ, କମିଶନରେଟ ପୋଲିସର ସମସ୍ତ ଅଧିକାରୀ ଏବଂ କଟକ କଲେକ୍ଟର ଏବଂ ଭୁବନେଶ୍ୱରର ଯିଏକି ଏୟାରପୋର୍ଟ ଅଥରିଟି, ତ ସମସ୍ତଙ୍କ ପ୍ରେଜେଣ୍ଟରେ ଗୋଟେ ପ୍ରିପାରେଟିଭ ମିଟିଂ ଏଲାବୋରେଟଲି ଡିସ୍କସନ୍ ହେଇଥିଲା। ଏଥିରେ କୋଉ କୋଉ ଲାକୁନା, ଯେହେତୁ ଗୋଟେ 2 ବର୍ଷ 3 ବର୍ଷ ବ୍ୟବଧାନରେ ଆମକୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସୁଯୋଗ ମିଳୁଛି, ବିସିସିଆଇ ଆମକୁ ଦଉଛନ୍ତି, ତ ଏଇଟା ଓଡ଼ିଶାର ପ୍ରେଷ୍ଟିଜ ଏବଂ ଯୋଉଟା ଅନରେବଲ ସ୍ପୋର୍ଟସ ମିନିଷ୍ଟର କହିଲେ ଆପଣମାନଙ୍କୁ ଯେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ କେମିତି ଯୋଉ ପବ୍ଲିକ ଆସିବେ ଖେଳ ଦେଖିବା ପାଇଁ ଏବଂ ଟିକେଟ କିଣିବା ପାଇଁ ଏବଂ ତାଙ୍କର ବେସିକ ନିଡ୍ ଯାହା ଅଛି, ଯେମିତିକି ପାଣି ପିଇବା ହଉ, ୟୁରିନାଲ ପଏଣ୍ଟ ହଉ, ତ ସବୁ ପଏଣ୍ଟକୁ କେମିତି ବିଭିନ୍ନ ଖରା ଥିବ, ତାକୁ ଯୋଉ ଲାଇନରେ ରହିବେ ଯୋଉ ଟିକେଟ କାଉଣ୍ଟର ମାନଙ୍କରେ, ସେଠି ତାକୁ ତୋରଣ ଭଳିଆ ତାକୁ କରିବା ପାଇଁ ତ ସବୁ ବିଷୟରେ ଡିସ୍କସନ ହେଲା, ଯୋଉ ଯୋଉ ପଏଣ୍ଟକୁ କଭର ଅପ୍ କରାଯିବ ଏବଂ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଅତୀତ ଦିନମାନଙ୍କରେ ଓଡ଼ିଶା କ୍ରିକେଟ ଆସୋସିଏସନ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତଙ୍କ ସହଯୋଗରେ ସକ୍ସେସଫୁଲି କଣ୍ଡକ୍ଟ କରେ, ସେମିତି କରିବାକୁ ଚେଷ୍ଟା କରିବ।
2 ତାରିଖରେ ଅନଲାଇନରେ ଓ 5 ଓ 6 ତାରିଖରେ ସାଧାରଣ ଲୋକଙ୍କ ପାଇଁ ଟିକେଟ୍ ବିକ୍ରି ହେବ। ପ୍ରଥମ ଥର ପାଇଁ ଏଥର ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ଗୌରବ ଆଣିଥିବା ବ୍ୟକ୍ତିଙ୍କୁ ନେଇ ଲେଜେଣ୍ଡାରୀ ବକ୍ସ ହେବ। ପଡ଼ିଆ ବାହାରେ ଖୋଲିବ ଫ୍ୟାନ୍ କ୍ଲବ, ଯେଉଁଥିରେ ସହରର ଦହିବରା ଆଳୁଦମରୁ ଆରମ୍ଭ କରି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ରହିବ। ଦର୍ଶକଙ୍କ ପାଇଁ ସୁଲଭ ମୂଲ୍ୟରେ ଗ୍ୟାଲେରୀରେ ଖାଦ୍ୟ ଉପଲବ୍ଧ ହେବ। ଟିକେଟ୍ ବିକ୍ରି ବେଳେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ତେବେ ପାର୍କିଂ ପାଇଁ ଏନ୍ଜିଟି ନିୟମ ମୁତାବକ ତଳ ବାଲିଯାତ୍ରା ପଡ଼ିଆ ପ୍ରଦାନ ନେଇ ଜିଲ୍ଲାପାଳ ବ୍ୟବସ୍ଥା କରୁଥିବା ଓସିଏ ଜଣାଇଛି।
ତିନି ଚାରିଟା ମେଜର କାମ ଅଛି। ପ୍ରଥମ ପାର୍କିଂ ଫ୍ୟାସିଲିଟିଜ ଡେଭଲପ୍ କରିବା, ମେଡିକାଲ ଫ୍ୟାସିଲିଟିଜ, ଫାୟାର କେମିତି ସବୁ ରହିବ ଆଣ୍ଡ ବାକି ସିସିଟିଭି ଆମେ ଲଗାଇବା ପାର୍କିଂ ଏରିଆରେ, ସିଏମସି ସବୁ ସଫା ରଖିବ और ବାକି ଅନ୍ୟାନ୍ୟ ଜିନିଷ ଦିଆଯିବ। ସେଟା ଆପ୍ଲିକେସନ ଆମକୁ ଖାଲି ଏବେ ପର୍ଯ୍ୟନ୍ତ ପାର୍କିଂରେ ଆସିଥିଲା ଓସିଏ ତରଫରୁ, ବଟ୍ ଯେହେତୁ ଆପଣ ଜାଣିଛନ୍ତି ଲୋଅର ବାଲିଯାତ୍ରାର ସବଜୁଡିସ୍ ବି ଅଛି ବହୁତ ସାରା, ତ ସେଟା ରିଜେକ୍ଟ ହେଇଛି। ସେଟା ଆମେ ଆଜି ଡିସ୍କସ୍ କରିବୁ ସେଟା କେମିତି ହବ। ବାକି ମେଡିକାଲର ତାଙ୍କର ଆପ୍ଲିକେସନ ଏବେ ପର୍ଯ୍ୟନ୍ତ ଆସିନି, ସେଟା ଫୋନ୍ କରିବେ। ସେଟା ଆସିଲା ପରେ ଆମେ ଆଡିକ୍ୱେଟ୍ ଆମ୍ବୁଲାନ୍ସ, ଆଡିକ୍ୱେଟ୍ ଡକ୍ଟର୍ସ ଡିପ୍ଲୟ କରିବୁ। ତାଙ୍କ ତରଫରୁ ସେ ସିସିଟିଭି କ୍ୟାମେରା ବଗେରା ଲଗାଇବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି, ସେ କରିଦେବେ। ଆଣ୍ଡ ସିଏମସିର ଯୋଉ ସାନିଟେସନ ଆଣ୍ଡ ବ୍ୟୁଟିଫିକେସନ କାମ ଅଛି, ସେଟା ଅଲରେଡି ଆପଣ ଜାଣିଛନ୍ତି ପ୍ରବାସୀ ଭାରତୀୟ ଦିବସ ପାଇଁ, ତାପରେ କାଲି ନେତାଜୀଙ୍କର ଇଏ ପାଇଁ ଏ ଏରିଆ ପୁରା ବ୍ୟୁଟିଫାଇ ଅଲରେଡି କରାହେଇଛି। ତାକୁ ଆମେ ସେମିତି ଜାରି ରଖିବୁ।
ଏଠି 9 ଫେବୃଆରୀକୁ ବହୁତ ବଡ଼ା ଗ୍ୟାଦରିଂ ରହିବ, ପାଖାପାଖି 45,000 ଲୋକର ଗ୍ୟାଦରିଂ ଏ ଜାଗାରେ ରହିବ। ତ ତା ପାଇଁ ଆମର କ୍ରାଉଡ ମ୍ୟାନେଜମେଣ୍ଟ ଗୋଟେ ବଡ଼ା ଚ୍ୟାଲେଞ୍ଜ ରହିବ।
ସେମାନେ କେମିତି ସୁବିଧା ଅନୁସାରେ ଆସିପାରିବେ, କେମିତି ଏକ୍ଜିଟ୍ ହେଇପାରିବେ, ଆକ୍ସେସ୍ କଣ୍ଟ୍ରୋଲ କେମିତି ଭଲ ରହିପାରିବ, ଇଏ ସବୁ ଡିଟେଲ୍ଡ ପୋଲିସ ଆରେଞ୍ଜମେଣ୍ଟ ଆମେ କରୁଛୁ। ତାପରେ ଲୋକଙ୍କର ସୁବିଧା ପାଇଁ ଆମେ କ୍ରିଟିକାଲ ଆସ୍ପେକ୍ଟସ୍ ଆଇଡେଣ୍ଟିଫାଇ କରିଛୁ। ସବୁ ଆସ୍ପେକ୍ଟରେ ଗୋଟେ ଗୋଟେ ଜଣେ ଜଣେ ଆମର ପୋଲିସ ନୋଡାଲ ଅଫିସର ଆମେ ଦେଇଛୁ। ତା ସହିତ ଓସିଏରେ ବି ଜଣେ ଜଣେ ନୋଡାଲ ଅଫିସର ସେ ଆସ୍ପେକ୍ଟ ପାଇଁ ଦିଆଯାଇଛି। ସେମାନେ ସବ୍ କମିଟି ହିସାବରେ କୋଅର୍ଡିନେଟ୍ କରିକି ସବୁ ଜିନିଷକୁ ଏନସୋର କରୁଛନ୍ତି। ଯେମିତିକି ଆମର ଟାଉନରେ ଚାରିଆଡ଼େ ଆମେ ଡିଫରେଣ୍ଟ ବଡ଼ ବଡ଼ ମ୍ୟାପ୍ ରହିବା କଥା, ସେଟା ଆମେ ଏନସୋର କରିବୁ କି ଯୋଉଥିରେ ଜଣେ ଲୋକ ଜାଣିପାରିବ କି ଯଦି ସେ ଗ୍ୟାଲେରୀ 1 କୁ ଯିବାର ଅଛି ତ ସେ କୋଉ ରୋଡ ପଟେରୁ ଆସିବ और କୋଉ ଗେଟ୍ରୁ ସେ ଏଣ୍ଟ୍ରି କରିବ। ତ ଇଏ ସବୁ ପ୍ରକାରରେ ଆମେ ମାଇନ୍ୟୁଟଲି ମାଇକ୍ରୋ ପ୍ଲାନିଂ ପୁରା କରୁଛୁ और ଆମେ ଆଶା କରୁଛୁ କି ଆମେ ଇଏ ଇଭେଣ୍ଟଟା ଲୋକମାନେ ପୁରା ସୁବିଧାରୁ ଏଟା ଇଭେଣ୍ଟରେ ଏନ୍ଜୟମେଣ୍ଟ ନେଇପାରିବେ।
ସାର୍, ପ୍ରୋବ୍ଲେମ୍ ହୁଏ ଯେତେବେଳେ ଟିକେଟ୍ ବିକ୍ରି ସମୟରେ ବ୍ଲାକ୍ ମାର୍କେଟରେ, ତା ପାଇଁ କ'ଣ?
ତା ପାଇଁ ଆମେ ନଜର ରଖିବୁ। ଯଦି ସେମିତି ଆମର ପାଖରେ କିଛି ଇନଫର୍ମେସନ ଆସିବ, ତାହେଲେ ଲିଗାଲ ଆକ୍ସନ ଆମେ କରିବୁ।
କଟକରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।